ଗତକାଲି ଏକୋଏନ୍ ଓଡ଼ିଶା ଆସୋସିଏସନର ଷଷ୍ଠତମ ବାର୍ଷିକ ଉତ୍ସବ ଖୋର୍ଦ୍ଧା ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ 150 ଜଣ ଚକ୍ଷୁ ଡାକ୍ତର, ପିଜି ଛାତ୍ର ଏବଂ ଚକ୍ଷୁ ସହାୟକ ଯୋଗ ଦେଇଥିଲେ। ଚକ୍ଷୁର ଯତ୍ନ ଓ ଚକ୍ଷୁର ସମସ୍ୟା ପାଇଁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହା ଉପରେ କିଭଳି ସବୁ ଗ୍ରାମାଞ୍ଚଳ ଲୋକମାନଙ୍କର ଚକ୍ଷୁ ସମସ୍ୟାର କିଭଳି ଯତ୍ନବାନ କରାଯିବ, ଏହା ଉପରେ ଆଲୋଚନାଚକ୍ର କରାଯାଇଥିଲା। ଏହି ସମ୍ମିଳନୀରେ ଡକ୍ଟର BNR Subudhi, doctor Prasad Nanda, doctor Saroj Tripathi, doctor Sabyasachi Patnaik ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ବିଧାୟକ ଜ୍ୟୋତିନ୍ଦ୍ରନାଥ ମିତ୍ର ଏବଂ ଅତିରିକ୍ତ ଅତିଥି ଭାବେ ଖୋର୍ଦ୍ଧା ସିଡିଏମ୍ଓ ଆର୍ତ୍ତବନ୍ଧୁ ନାୟକ ଯୋଗଦେଇ ଅଭିଭାଷଣରେ କହିଥିଲେ, ଆଖିର ସମସ୍ୟା କିଭଳି ସୁଚାରୁ ରୂପେ ଚକ୍ଷୁ ଯତ୍ନ ନିଆଯାଇପାରିବ, ସମସ୍ତ ଡାକ୍ତରଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ଉପଦେଷ୍ଟା ଭାବେ କଲିକତାର ଡକ୍ଟର ସପନ ସାମନ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଖୋର୍ଦ୍ଧା ମୁଖ୍ୟ ଚକ୍ଷୁ ଡାକ୍ତର ଡକ୍ଟର ଅଜୟ କୁମାର ସିଂ ସୁଚାରୁ ରୂପେ ତୁଲାଇଥିଲେ। ଖୋର୍ଦ୍ଧା ଚକ୍ଷୁ ବିଭାଗର ସମସ୍ତ ସଦସ୍ୟ ସଦସ୍ୟା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଲିଆକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।